ମୁଁ ରେଡି, ଇଣ୍ଡିପେଣ୍ଡେଣ୍ଟ। ଏଠି କାମ କରୁଛି ଶଙ୍ଖ ପାଇଁ, ସାନ ପୁଅ ପାଇଁ। ନିମାପଡ଼ାରେ କାମ କରୁଛି ମୁଁ ହାତ ପାଇଁ। ଆଉ ଦରକାର ପଡ଼ିଲେ ବି ଲୋକଙ୍କ କାମ ପାଇଁ ଫୁଲ ପାଇଁ ବି କରିବି, କିଛି ଆପତ୍ତି ନାହିଁ। ହଁ, ରେଡି। ଆରେ ଚାଲ ମାଡ଼ି। ଫରକ ସେ ମୁଁ କାମ କରିଛି ହରେକୃଷ୍ଣ ମହତାବ, ମୁଁ କାମ କରିଛି ଆର୍ ଏନ୍ ସିଂଦେଓ, ମୁଁ କାମ କରିଛି ବିଜୁ ପଟ୍ଟନାୟକ, ମୁଁ କାମ କରିଛି ନିରଞ୍ଜନ, ଇଏ ଜାନକୀ ବଲ୍ଲଭ ପଟ୍ଟନାୟକ, ଇଏ ସବୁ ମୁଖ୍ୟମନ୍ତ୍ରୀଙ୍କର ଅଲଗା କ୍ୱାଲିଟି, ୟାର ବି ଗୋଟେ ସିମ୍ପଲ ଅଲଗା କ୍ୱାଲିଟି। ଭଦ୍ର ଲୋକଟିଏ, ବଢ଼ିଆ କାମ କରିବ ଏବଂ ସମସ୍ତଙ୍କୁ ନେଇକି, ମୁଁ ତାଙ୍କୁ କହିଛି ସମସ୍ତଙ୍କୁ ନେଇକି ଓଡ଼ିଶାର ବିକାଶ କର, ବଢ଼ିଆ ହବ। ଆଉ ସେ ରାଜି ଅଛନ୍ତି।
ଖବର ଆସୁଛି 5T ଆଉ ମୋ ସରକାର ବନ୍ଦ ହଉଛି।
5T ବନ୍ଦ ହେଇସାରିଲାଣି, ଅର୍ଡର ହେଇଗଲାଣି 5T। ଆଏ କି 5T କିଏ ବନ୍ଦ କରିବ? ସବୁ ସ୍କୁଲ ହେଇଯାଇଛି କମ୍ପ୍ଲିଟ, ସବୁ କଲେଜ ହେଇଯାଇଛି, ସବୁ ଡାକ୍ତରଖାନା ହେଇଯାଇଛି, ଖାଲି କେବଳ 5T ନାଁଟା କଟିଯିବ। ଆଉ କ'ଣ ସେ ମାନେ ସ୍କୁଲ କିଏ ନେଇଯିବ, କଲେଜକୁ କିଏ ନେଇଯିବ, ଡାକ୍ତରଖାନା କିଏ ନେଇଯିବ? ତେଣୁକରି
ଦ୍ୱାର ଖୋଲା ହେଲା ଆଜି ସୁର ଭାଇ।
ଏଇଟା ଯୋଉ ଏସଡିଓ କରିଦେବା କଥା, ତହସିଲଦାର କରିଦେବା କଥା, ଏଇଟା ବଡ଼ କଥା ନୁହଁ। ଆମେ ଡିମାଣ୍ଡ କରିଥିଲୁ କଂଗ୍ରେସ ଦଳ ତରଫରୁ ଚାରିଟା ଚାରିଟା ଗେଟ୍ ଖୋଲ।
ବିଜେଡି କାହିଁ କରୁନ?
ମେନ୍ ହଉଛି ସାରା ପୃଥିବୀର ଯେତେ ମସଜିଦ ତାଙ୍କ କେତେ ହୀରା ନୀଳାବତୀ ଦେଖେଇଦେଲେ, ଚର୍ଚ୍ଚ ଦେଖେଇଦେଲେ, ବୁଦ୍ଧ ମନ୍ଦିର ଦେଇଦେଲେ, ତମେ ରତ୍ନ ଭଣ୍ଡାର ଖୋଲିଦିଆ ପାଇଁ ଇଏ ତ ଗୋଟେ ଏସଡିଓ ଗଲେ ଚାରିଟା ରୁମ୍ ଗେଟ୍ ଖୋଲି ଦେଇଥାନ୍ତା।
ଏତେ ଦାବି ସୁର ଭାଇ,
ତଥାପି ଯେତେବେଳେ ଖୋଲିଛନ୍ତି ତାଙ୍କୁ ଧନ୍ୟବାଦ। ତମେ ସାମ୍ବାଦିକମାନଙ୍କୁ ସେକ୍ରେଟାରିଏଟ୍ ଛାଡ଼ିଲେ, ମହତାବ କରିଲେ, ଧନ୍ୟବାଦ। ଏଇ ଯୋଉ ଛୋଟ ଛୋଟ କଥା ଗୁଡ଼ାକ ରହିଥିଲା କ୍ଲିଅର ହେଇଯାଉଛି। ମୋହନ ବାବୁ କରିଯାଅ, ଆମେ ତମ ପଛରେ ଅଛି।
ବିଜେଡି ଛାଡୁନଥିଲା, ବିଜେଡି ସରକାର ଥିଲା।
ଏ ଥିଲା ବୋଲି ଗଲା ସେ, ଇଏ ଫେରେ ଖୋଲିଲେ ବୋଲି ଆଇଲେ। ଇଏ ଯଦି ଟିକେ ଏପଟ ସେପଟ ହେବେ, ଇଏ ଯିବେ, ଫେର ଆଉ କିଏ ଆସିବେ। ଏଠି ଯେ କାମ କରିବ ରହିବ।
କଂଗ୍ରେସ ସ୍ଥିତି କଣ ଆଜ୍ଞା?
ଏ ବଢିଆ। ରାହୁଲ ଗାନ୍ଧୀ 2029 ପ୍ରାଇମ ମିନିଷ୍ଟର ମେଲେଇକି ଆଇଲାଣି 100 ସିଟ୍। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ମତେ କଂଗ୍ରେସିଆ ତଡ଼ି ଦେଇଛନ୍ତି। ଶଳା 57 ବର୍ଷ ରହି କଂଗ୍ରେସ କାମ କରି ମୋ ପୁଅକୁ ଟିକେ ସାହାଯ୍ୟ କଲି କଲି ବାହାର କରିଦବା। ଆଠୁ ମୁଁ ରେଡି, ଇଣ୍ଡିପେଣ୍ଡେଣ୍ଟ। ଏଠି କାମ କରୁଛି ଶଙ୍ଖ ପାଇଁ, ସାନ ପୁଅ ପାଇଁ। ନିମାପଡ଼ାରେ କାମ କରୁଛି ମୁଁ ହାତ ପାଇଁ। ଆଉ ଦରକାର ପଡ଼ିଲେ ବି ଲୋକଙ୍କ କାମ ପାଇଁ ଫୁଲ ପାଇଁ ବି କରିବି, କିଛି ଆପତ୍ତି ନାହିଁ।